ତ ସାଙ୍ଗମାନେ, ଆମେ ନୂଆ ବର୍ଷ ପାଇଁ ପ୍ଲାନିଂ କରୁଛୁ, ଫିଷ୍ଟି କରିବୁ। ସେଇଟା ଆପଣଙ୍କୁ ମୁଁ ଦେଖେଇମୁ। ଆଉ କୁହନ୍ତୁ, ଏଇଠି ଆମର ରହିଲେ ସାର୍, କୁହ।
ଇଏ ଆମର ମେନ୍ ପ୍ଲାନର।
ଇଏ ଆମର ଜନି ସାର୍ ଅଛନ୍ତି, ଗୋଲି ସାର୍, ହଁ।
ମେନ୍ ଆଇଟମ ଟା ହବ ଚିଲି ଚିକେନ ଆଉ ରୁଟି, ତା ସହିତ ପାମ୍ପଡ଼ ଆଉ ପୁରା ନରମ ପୁତୁ ପୁତୁ ରସଗୋଲା।
ଦେଖ, ମୋ ଧନ କଣ କହୁଛି।
ତୁମେ କଣ କୁହ?
ମୁଁ କଣ କହିବି? ସାର୍ ଯାହା କହିବେ ମୁଁ ସେଇଆ, ଆଉ ତାଙ୍କ କଥାରେ ମୁଁ ଏକମତ।
ହଉ, ତୁମେ।
ଆଉ
ନା, ଆମେ କିଛି କହିବୁନି, ବଳି ଭାଇ କଣ କହିବ?
ମୁଁ ଯଦି ବ୍ଲଗ କହିବି, ବ୍ଲଗ କଣ ଏଟା ଖରାପ ଆଡେ ପଳେଇବ, ଏଟା କିଛି କହିବି।
କଣ ଦରକାର? ରସିଆନ କଣ ବା ଦରକାର ଥିଲା?
ମୋ ରସିଆନ ଟିକେ ହବ।
ହଉ, ଆମର ଦି ଜଣ ନାଜ କରୁଛନ୍ତି ଆଉ କଣ ହଉଛି? ହଁ, ଲାଜ କରୁଛନ୍ତି। ୟା ପରେ କଣ ହଉଛି ଦେଖିବ ଜନ୍ତୁ। ଆଉ କୁହନ୍ତୁ।
ପିଣ୍ଟୁ ପଇସା ରୋଜଗାର କରିଦିଅ।
ହେଇଗଲା।
ହଉ।
ହେଇଗଲା।
ଗୋଟେ ଇଏଟା କରେ। ହଁ, କୁହ ସାର୍, କୁହ।
ହାଇ ଫ୍ରେଣ୍ଡ, ଫିର୍ ଦେଖା ହବ 1 ତାରିଖ।
ହଁ, କହୁନ।
ହେଇଗଲା, ରୋଷେଇ କରିବା କହିବା ଆଉ ଏଠି
କଣ ଚାଲିଥିବ ନା କଣ? ଚାଲିଥିବ ନା କଣ? ତାର କିଛି ଏଡିଟିଂ ଅଛି ନା ନାଇଁ? ଖାଲି ଚାଲିଥିବ।
ଏଠି ରୋଷେଇ କରିବା।
ହୁଁ, କୁହ।
ଏ 30 ସେକେଣ୍ଡ ଗୋଟେ ମିନିଟ ପରେ ହେଇଗଲା, ଦିଟା।
10 ଲକ୍ଷ ଆସିଲେ ଆଉ 50,000 ଲେଖା।
ରୁଟି, ପାମ୍ପଡ଼ ଆଉ ହେଲା କଣ ମିଠା ଆଉ ଥମ୍ସ ଅପ୍।
ଆଉ କିଛି ନାହିଁ?
ଆଉ ଜଲଜିରା, ତମ ଜଲଜିରା।
ଆଉ କିଛି ନାହିଁ?
ଆଉ ଗ୍ଲାସ ଆଣିବା, ପିଇବା ଆଉ ସେଠି। ଆରେ, ଆମର ହାଣ୍ଡି ଫାଣ୍ଡି କଣ ଦରକାର ଚିଲି ଚିକେନ ପାଇଁ?
ବଳେଇ ଘରକୁ ନେଇ ଆସିବା, ବଳେଇ ସେଇ ପାଖରେ ହବ।
କଣ ପାଖରେ କୋଉଠି କରିବି?
ତମ ସ୍କୁଲ
କରିବା।
ଆଉ ଚଢିଯିବା ଏପଟେ ନହେଲେ ଏଇଠିକି ପଳେଇବା। ଏଠି ଗୋଟେ ଭୂତ ଅଛି।
ଭୂତ ଖଣ୍ଡ ଦେଇଦବା।
ବଳେଇ ନେଇ ଆସିବ।
ତମ ବିଲ ଉଠେଇଲ ନା ଉଠେଇଲ? ଆଦାନ ସେଇଠି କରିଦବା କି?
ସେଇଠି କରିପାରିବା।
ତମ ସେଇଠି, ହଁ, ସେଇଠି ତ ଭଲ ହବ।
ହଁ, ସେଇଠି ଆମ ଶସ୍ତା ସୁବିଧା, ପାଣି ସୁବିଧା, ସବୁ ସୁବିଧା।
ସବୁ।
ସେଠି କୁଟା ବି ଅଛି।
କୁଟା ବି ଅଛି ସେଇଟା ବ୍ଲଗରେ କହ।
ନିଆଁ ଯଦି ନାଗିଯିବ।
ତାର ବ୍ଲଗ।
ଇଣ୍ଟରେଷ୍ଟିଂ ଜିନିଷଟା ବ୍ଲଗରେ କହିବୁ।
ଆଉ ସେଇଟା ଆମ ସୁବିଧା ହବ।
ହଁ, ସେଇଠି ସୁବିଧା ହେଲା, ତାର ହେଇଗଲା।
ଆଚ୍ଛା, ଆମର ଚିକେନ ରୋଷେଇ କରିବା ପାଇଁ ଗୋଟେ କଡା।
ହଁ, କଡା ଗୋଟେ ଦରକାର।
କଡା ରୋଷେଇ ବଢିଆ ଲାଗିବ।
ଆଉ ଗୋଟେ ପିଠା ଗାଡିଆ।
ଆଉ ପିଠା କଡିକା।
ଚଟୁଟେ।
ବେଲଣା ବାରିଟେ।
ଆଉ ରୁଟି କରିବାନି କି?
ବେଲଣା ବାରିଟେ।
ମୁଁ ଆଣିବି ରୁଟି କରିବା ପାଇଁ ଜାଗା ଗୁଡା ସବୁ ମୁଁ କିଣି ଆଣିବି।
ତ କିଏ କଣ ଆଣିବ?
ହଁ, ସେଇଟା ଠିକ କଥା।
କିଏ କଣ ଆଣିବ କହ, କହିଦିଅ।
ମୁଁ ଜାଳ ଆଣିବି।
ନା, ମୁଁ ରୁଟି କରିବା ପାଇଁ ଆଇଟମ ଯାହା ସବୁ କିଣି ଆଣିବି।
କୋଉଠି ତମେ କରିବ ଇଏଟା, ଫିଷ୍ଟଟା? ତାହେଲେ ମୁଁ ଜାଳ ଦେମି।
ଆଉ କିଛି ନାହିଁ?
ବିଲରେ ଅଛି ଜାଳ ନୁହଁ।
ନା, ଜାଳ ଆମ ଦରକାର ନାହିଁ।
ଆମ ଜାଳ ଦରକାର ନାହିଁ, ଜାଳ ଆମେ ସବୁ ନେଇ ଆସିବୁ।
ଆଉ କଣ ଆଣିବୁ?
ଆଉ କଣ ଆଣିବୁ ଯଦି କହ।
କଡେଇଟା ଗୋଟେ କିଏ ଆଣିବ? ଆଉ ଚିକେନ ପାଇଁ ସେ ଯୋଉ ଘାଣ୍ଟିଆଟା କିଏ ଆଣିବ? ମୁଁ କିଣି ଆଣିବି ରୁଟି ପାଇଁ ଆଇଟମ ଯାହା ଲାଗିବ।
ସେଟା ବଣ୍ଟିର ପିଣ୍ଟିର ନେଇ ଆସିବି ଆଉ।
ଆଉ ତାହେଲେ
ନେଇ ଆସିବି।
ଖଲି କିଣି ଆଣିବା ଖାଇବା ପାଇଁ।
ନା, ମୁଁ ନହେଲେ ବେଲା ବାଟଟା ଘିତି ଆସିଛି।
ପତ୍ର ନାହିଁ କି?
ବେଲା ବାଡି ପା ଦିଟା ଦରକାର, କଣ ଗୋଟେ ଦରକାର?
ହଉ।
ଅଛି ନା ଖଲି ଆଣିବା?
ହଉ, ମୁଁ ଖଲି ନହେଲେ ଘିତି ଆସିବି ଆଉ।
ଖଲି ଆଣିବା, କଦଳୀ ପତ୍ର।
ମୁଁ ଜିନିଷ ପତ୍ର ସବୁ କିଣିକି ଆଣିବି।
ସୁବିଧା ନୁହେଁ, ସିଏ ଗୋଟେ ଅଲଗା ମଜା କଦଳୀ ପତ୍ର ଖାଇଲେ।
ହଉ, କଦଳୀ ପତ୍ର ସେଇଠି ଅଛି ତ, କଦଳୀ ପତ୍ର ଅଛି।
କଦଳୀ ପତ୍ର ଆକ୍ଚୁଆଲି ଆଇଁଷ ଖାଇବା କଥା ନୁହେଁ। କଦଳୀ ପତ୍ର କେତେ ମହାନ ଜିନିଷ ଜାଣିଛ ନା?
ଏ ବିରିୟାନୀ ଖାଉଛନ୍ତି।
ତମେ ଯୋଉ ଖାଉଛ ଏଇଟା ଭଲ କଥା ନୁହେଁ।
ତାହେଲେ ଠିକ ଅଛି, ଆଇଁଷ ଆମେ ଖାଇବା ନା ସାଧା ଉପରେ ଖାଇବା?
ନା, କରିବାନି ଡାଲି।
ନା, ହାଇଦ୍ରାବାଦ ବାଲା ଯୋଉ ବିରିୟାନୀ ଖାଉଛନ୍ତି।
ଆମେ ଖଲି
କଦଳୀଟା ଶଳା ହଉଛି ଯେତେବେଳେ ପିଣ୍ଡ ପଡେ କଦଳୀ ପତ୍ର କାମ ହୁଏ।
ହଁ, କଦଳୀ ପତ୍ରରେ। ହଁ, ଧାର୍ମିକ ଲୋକଟା।
ଧାର୍ମିକ ସବୁ ଧର୍ମ କାମ ସବୁ ନା, ଠାକୁର ଭକ୍ତି ନୁହେଁ, ଏଟା ହଉଛି ଆମର ବେସିକ ଜିନିଷ, ଆମେ ଯୋଉ ମନେ ରଖିବା କଥା।
ଗୋଟେ ଭକ୍ତି କଲେ।
Our culture.
ହଁ, this is our culture. ଆମ ସଂସ୍କୃତି ପରମ୍ପରା, ବୁଝିଲୁ?
ହଁ।
ପ୍ଲେସ୍ ହେଇଗଲା, ଡେଟ୍ ହେଇଗଲା, ଖାଇବା ବି ହେଇଗଲା, କଣ ଆଇଟମ?
ହେଇଗଲା ଖଲି।
ନା, ଜିନିଷ କୋଉଠୁ ଆସିବ ସେଇଟା କୁହ।
ଆଣିବ ସେଇଟା ଲିଷ୍ଟ କର।
ଯୋଉ ହଉଛି ସଉଦା ବଣ୍ଟି ଦାୟିତ୍ୱ ସଉଦା।
ନେଇ ଆସିବି।
ହଁ, ନା, ଜିନିଷ ଏଇ ଯୋଉ ଇଏ ଜିନିଷ, ବାସନ କୁସନ।
ମୁଁ ଆଣିବି।
କେତେ chicken କେତେ ଆଣିବ?
ଏଇ ଯୋଉ ରୁଟି ରୁଟି କରିବା ଇଏଟା ଆଗେ ଏଇଟା ଟିକେ ସରିଯାଉ। ରୁଟି କରିବା ଇଏଟା ମୁଁ ଆଣିବି, କଡେଇଟା କିଏ ଆଣିବ? କଡେଇ ଯୋଉ ଚିକେନ ହବା ପାଇଁ ଯୋଉ ଜାଗାଟା କିଏ ଆଣିବ?
ମୁଁ ତ କିଛି ଆଣିବି।
ମୁଁ ମାଣ୍ଡିଆଟା ଆଣିବି, ମାଣ୍ଡିଆଟେ।
ମାଣ୍ଡିଆ।
ଗୋଳେଇବାନି କି ଯୋଉ ଚିକେନ ଟା ଗୋଳେଇବାନି କି ଚିଲି ଚିକେନ ହବ।
ତୁ ମାଣ୍ଡିଆଟା ଆଣିବୁ।
ହୁଁ।
ମାଡ଼ିଆଟା ଆଣିବ, ଗୋଟେ ଢାଙ୍କୁଣୀ ଆଣିବ, ଚଟୁ ଆଣିବ ସେ।
ନା, ମୋର ଖାଲି ମାଣ୍ଡିଆଟା ବା।
ଆଉ କଡାଟା କିଏ ଆଣିବ?
କଡାଟା ବଳିଆ ଆଣିବ।
କଳା ନାଇଁ, ଆମର ଗୋଟେ ଡିସ୍ ଅଛି, ମୁଁ ନେଇ ଆସିବି।
ହଁ, ସେ ଡିସ୍।
କେଡେ ବଡ?
ବଡଟେ।
ଡିସ୍ କଣ ଛାଣିବୁ ନା କଣ? ଚିକେନ ଛାଣିବୁ କୋଉଠି?
ନା, ଡିଶ ର ଚିକେନ ଟା।
ମୁଁ ବା ମାଣ୍ଡିଆ ଆଣିବି, ସେଇଟା ଗଳିବ। ଛାଣିକି ରଖିବା ନା, ମୁଁ ଆମ ମାଣ୍ଡିଆଟାର।
6 ଜଣ ହଉଛନ୍ତି।
କେମିତି?
ବାବା ଭାଇ, 1, 2, 3, 4, 5, 6। ହଁ, ନା ଆଉ କାହାକୁ ମିଶେଇବା କି?
ଚିଟୁ ଆସିବନି?
ପୂଜା କରୁଛି।
ନା, ସିଏ କହୁଥିଲା ତା ପୁଅ ସ୍ତ୍ରୀ ମିଶିବେ।
ଚିଟୁ ଆସିବନି?
ଏଁ? ନା, ସିଏ ଆସିବନି ନା କଣ?
ପୁଅ ସ୍ତ୍ରୀ ନୁହଁ ସିଏ। ନା, ତା ପୁଅ ଯଦି ଆସିଲା ଆଉ।
ସେଟା ମାହୋଲ ଟା ଭଲ।
ନା, ତା ପୁଅ ନେଇ ସେ ତା ନେଇଯିବ, ତା ପୁଅ ନେଇକି ନା ନାଇଁ?
ହଁ, ସେ ନେଇଯିବ।
ଛୋଟ ଛୁଆ not allowed.
Time କେତେଟା ବେଳେ?
ଟାଇମ 4ଟା ବେଳେ।
4ଟା ବେଳେ?
ହଁ, 4ଟା 5ଟା ବେଳକୁ କରିବା ଆଉ।
ଟିକେ ବେଲଟା ବୁଝିବ ତ କରିବା ଆଉ।
କଣ କରିବା?
ଦିନରେ ବୁଲିବା।
ଦିନ ଯିଏ ଯୁଆଡେ ବୁଲିବା କଥା ବୁଲୁଥିବ ଦିନ।
ନା, ଆମେ ଜାଳ ଫାଳ ଆଣିବାନି କି?
ମୁଁ ତ ଦିନେ ବହୁତ ପ୍ଲାନ୍।
ହଁ, ତମେ ଦିନ ତମେ ବୁଲ, ଦିନ ମୁଁ ଜାଣିଛି କମ୍ପଲସରି ତମେ ବୁଲିବ।
ତମେ ବୁଲିବ, ରାତି ବେଳକୁ ଆସିବ।
ନା, ମୁଁ ଭାବୁଥିଲି ନୂଆ ବର୍ଷଟା ପାଳିନି ବୋଲି, କାରଣ 2025ଟା ମୋ ପାଇଁ ସବୁଠୁ ଖରାପ।
ତୋର କୋଉ ରାଶି କହୁନୁ, ମୁଁ ଭଲ କି ଖରାପ କହିବି।
ମକର ରାଶି।
ମକର ରାଶି, ମକର ରାଶି ବୃହସ୍ପତି ପଞ୍ଚମରେ।
ପଞ୍ଚମରେ ମାନେ କଣ?
ପଞ୍ଚମରେ ବୃହସ୍ପତି ଯାହାର ପଡେ।
ତୁମ ରାଶି କଣ?
ମୋ କନ୍ୟା ରାଶି।
ନା, ମକର କଥା ଏଠି କୁହାଯିବ।
ରହିଥା, ଏଠି ଇମ୍ପୋର୍ଟାଣ୍ଟ ଡିସ୍କସନ ବହୁତ ଚାଲିଛି ନା, ତମେ ପଛରେ ଆସିବ।
ହଉ, କୁହ।
ପଛ କଥା।
ହଉ, ଠିକ ଅଛି।
କୁହନ୍ତୁ।
ହଁ, କଣ କୁହ?
12ଟି।
ନା, ଏଇଟା ସିକ୍ରେଟ ଜିନିଷଟା ପଡିଆ କଥା।
ପଢ, ପଢ, ପଢ।
ଏଇଟା ପଡିଆ କଥା।
ଟୁ କରିଦେ।
ହଁ,
ହଁ।
କଣ ତୁ କୋଉଠି ଦେଖିଲୁ? ଗୋବିନ୍ଦ ପାଣିଗ୍ରାହୀ କଥା ନା କଣ?
ତାର ଅଷ୍ଟପ୍ରହରୀ ଆଚ୍ଛା ନଗର।
ହଁ, ସିଏ କହୁଛି ୟୁଟ୍ୟୁବ।
ଭଲ କହୁଛି।
ସେ କହୁଛି ମକର ମୋରା ବୃହସ୍ପତି।
ସେ କହୁଛି ମକର ସହ ଏଇ ଯୋଉ ମକର ପଞ୍ଚମ ବୃହସ୍ପତି ପଡିବ।
ପଞ୍ଚମ ବୃହସ୍ପତି କହିଲେ କଣ ଭଲ?
କନ୍ୟାଟା କନ୍ୟାଟା କନ୍ୟା।
ଭଲ, ହଁ, ପଞ୍ଚମ ବୃହସ୍ପତି।
କନ୍ୟା ବାହା ହେଇଯିବ।
କଣ ହେଲା? ମୋ ତ 25ଟା।
କନ୍ୟାର ଦରମା ବଢିଯିବ।
ଭଲ ବୋଲି କହିଛି।
ତିନି ଜଣ ତାହେଲେ ମକର ଅଛୁ ଏଠି।
କିଏ ମକର?
ମୁନା ମକର।
ଧନୁ କାର? ମୋର ବା ଧନୁ।
କନ୍ୟା କହିଲେ ପୁଣି ଆଉ କିଏ?
ସେ ଆମକୁ ଦେଖେଇକି କହୁଛି, ତା ମୁହଁ ସେ ନିଜେ ଦେଖୁ।
ମତେ ଲୋକ ଦେଖିଦେବେ।
ସେ ଲୋକ ଦେଖୁନାହାନ୍ତି ବୋଲି ବା ଏଇ ଯୋଉ ସେ ସାନୁ ମାନୁ ସେ ପୁଣି ଇଏ କଲା, କହିଲା ଆମ ଲୋକ ଚିହ୍ନି।
ହଁ।
ଡବିଂ କରୁଥିଲା।
ଯୋଉଠି ପାଇବ ସେଇଠି କାଟିବ।
ବଣ୍ଟର 5G।
ବଣ୍ଟର 5G କଣ ତାର ନେଟ୍ ଅଭାବ ଆଜିକାଲି।
ସେ ଆଉ ବାଲାନ୍ସ ପକେଇବ।
ଖାଲି କଲ୍ ରେ ଯଦି ଚାଲିଯାଆନ୍ତା ସିମ୍ ବ୍ଲକ୍ କରିଦେ।
ମୋ ଜିନ୍ଦଗିରେ।
ତଥାପି
ନା, ପଇସା ପତ୍ର ନାହିଁ ଆଉ କୋଉଠି ଆଣିବୁ?
ମୋର ଫ୍ରି କଲ୍ ଯାଉଛି ଜେ ଫାଇଭର।
ଫ୍ରି କଲ୍ ମାନେ?
ଏ ମୋବାଇଲ ଗୋଟେ ତାର ଜେ ଫାଇଭର ଗୋଟେ ଆପ୍ ଅଛି, ଇନଷ୍ଟଲ କରି ସେ ନମ୍ବର ଆକ୍ଟିଭେଟ୍ କରିଦେବୁ, ଚାଲିବ।
ମକର କହୁଛି ବୃହସ୍ପତି ରାଶି ପଞ୍ଚମରେ।
ଅଛି ତ କହୁଛନ୍ତି ତାର କଣ।
ଅନଲିମିଟେଡ ହେଇକି ଅଛି, ଆଉ କଣ ଫ୍ରି କରିବି?
ଏଇଟା କଥା।
ସେଟା ବା ଚ୍ୟାନେଲ ନା, ସେ ଯୋଉ ଇଏ ତାର ଇଏ ହେଇଗଲା।
ତ ବର୍ଷ
ସବୁ ଇଏ କଲେ।
ଡିଲିଟ୍ ହେଇଗଲା ସେଇଟା।
କଣ ପାଇଁ?
ଆଉ କେତେ ମାସ ଅଛି?
କଣ କହିଲେ, କପି ଆଇଡି ମରା ହେଲା, କପି।
ମୁଁ ଗୋଟେ 98 ଦିନ ପାଇଁ ପକେଇଦେଲି।
କେତେ ଟଙ୍କା?
999।
5G ବାଲା।
ହଉ, ଆମ ମେନ୍ କଥା ତାପରେ ଆସିବା, ଚିକେନ କେତେ ଟଙ୍କା ଯିବ? 6 ଜଣ।
ନାଇଁ, ଯୋଉ କି ଜିନିଷ କିଏ ଆଣିବ ହେଲା ନା?
ତୁ ବି ଆଣିବୁ ସଉଦାଟା।
ନାଇଁ, ଯୋଉ ଏଇ ଯୋଉ କଣ ଯୋଉ
ସିଏ ମାଡିଆ ଆଣିବ, ବେଲନା ମାଡି ଗୋଟେ ଆଣିବ।
ମୁଁ ବା କହୁଛି ଆଣିବି।
ସିଏ ବେଲନା ବାଡି କେତେ ଆସିବ?
ଗୋଟେ ହବ କି?
ଏ, ରୁଟି କେତେ ହବ କି?
କଣ ଦିଟା?
ଏ ଗୋଟେ ନା ହେଇଯିବ, ଯୋଉଦିନ ବେଲିବ ଯୋଉଦିନ।
ମୁଁ ମାଡିଆ ଆଣିମି, କଦଳୀ ପତ୍ର ଆଣିମି। ଢଙ୍କେଇକି ରଖିବାନି କି?
କଦଳୀ ପତ୍ର।
ଢଙ୍କେଇକି ରଖିବାନି କି ଗେଣ୍ଠା?
ବଳିଆ ଆଣିବ, ଚିକେନ ଯୋଉଟା ହବ।
ହଁ, ତା କଡେଇଟା ଆଣିବ ସିଏ।
ହଁ, ହେଲା।
କଡେଇ କୋଉଠି ଆମର ଅଛି?
ସେ ଯୋଉ ଡିସ୍ ନା କଣ ଆଣିବୁ?
କଣ ଆଣିବୁ?
ହଁ।
ହଉ।
ଚିକେନ କେତେ କିଲୋ ଆଣିବା?
ଚିକେନ କେତେ ଖାଇବ ମ୍ୟାକ୍ସିମମ୍ କିଏ ଖାଇପାରିବ?
6 ଜଣ।
ମୁଁ ତ ଅଧିକା ଖାଏ, ସବୁ ତ ଜାଣିଛନ୍ତି ମୁଁ ଅଧିକା ଖାଏ।
କାହିଁକିନା ଶୁଖିଲା ଶୁଖିଲା ଆଉ ଖାଇଦେବେ।
318, 2 କିଲୋ ଆଣିଲେ ହେଇଯିବ।
ମୁଁ ତ ଅଧିକା ଖାଏ, ତମେ ଜାଣିଛ।
ହଁ, 2 କିଲୋ ସଫିସିଏଣ୍ଟ ହବ। ପୁଣି କର୍ଣ୍ଣଫ୍ଲାୱାର ଆଣିବାନି କି ଆମେ?
6 ଜଣ, ହଁ, ସେ 300, 318, 350 ଲେଖା ମାନେ
ଚିଲି ଚିକେନ ପା।
ମୂର୍ତ୍ତି ଦିଏ।
ହେଇଯାଉଛି।
ଗୋଟେ ପିସ୍ ଟା ଯଦି ଆମେ କରିବା 30 ଗ୍ରାମ ଲେଖା, 100ରେ ତିନିଟା ପିସ୍।
300 ହେଲେ ବହୁତ ଟଙ୍କା।
10ଟା ପିସ୍।
ହେଇଯିବ ଆରାମସେ କହୁଛି ପା। ଆମେ ପା ତିନି ଜଣ କିଲୋ ଚିକେନ ଆଣିଥିଲୁ, ତିନି ଜଣ ଆମ ଘରେ କରିଥିଲୁ, ତିନି ଜଣ ଖାଇପାରିଲୁନି, ଜଣ ଆହୁରି ବଳିଲା।
ସେଟା ମୁଁ ନଥିଲି ବୋଲି ଖାଇପାରିଲି।
ନା, ସେ 2 କିଲୋ।
ନା, 2 କିଲୋ ଠିକ, 2 କିଲୋ ଠିକ।
ସଫିସିଏଣ୍ଟ ହବ।
2 କିଲୋ।
ତାପରେ ଆମେ ଦି ଜଣ ପେସେଣ୍ଟ, ଆମେ ବି ଅଧିକା ଖାଇବୁନି, ଆମେ ଦିଟା ଆଙ୍ଗେ।
ମୁଁ ତ ଖାଉନି ଖାଉନି, ଖାଇମି ଏକାଥରେ ଏମିତି ଖାଇମି।
ହଁ, ଏ ଲଙ୍କା ଖାଉଛି, ପାଇଲ୍ସ ହେଇକି ବି ଲଙ୍କା ଖାଉଛି ପ୍ରବଳ।
ସର୍ଜରୀ।
ଆଉ ହେଲା ପେପ୍ସିକମ୍ ଆଣିତେ କିଣିତେ ପଡିବ ନା, ପିଣ୍ଟୁ ନଗେଇଛି ପେପ୍ସିକମ୍ ନେଇ ଆସିବ ତାକୁ।
ମୋର କହ ହେଇଛି ଗୋଟେ କଷି କଷି ମାନେ ଗୋଟେ ଖାଇସାରିଲି ଚିକେନ ତରକାରୀ ପକେଇକି।
ଉପାଡ଼ିଦେବା, ଆମେ କାଟିକି ଯାଇ ଗଛରେ ପକେଇଦବା।
ହଁ, କିଛି ତ ଅସୁବିଧା ନାହିଁ କି ନେଇଯିବ।
ରହ ପିକୁଟ, ମୁତୁଛି ନା।
ଏଟା ଏଡିଟିଂ କରିଦଉ।
ଆଉ ବଣ୍ଟି କିଣି ଆଣିବ ସଉଦାଟା, ଚିକେନଟା ଆମେ ଯାଇ କିଣି ଆଣିବା ସନ୍ଧ୍ୟା ବେଳକୁ। ଆଉ କଣ ରହିଲା?
ମୁଁ ଆଣିକି ରଖିନି ଜିନିଷଟା।
ଅଟା ଫଟା ତ ଘିନି ଆଣିବ ସବୁ।
ଅଟା ନେଇ ଆସିବ,
କେବଳ ବାହାରୁ ଚିକେନଟା ଆସିବ।
ପଇସା ତ ନାହିଁ, କଣ କରିବା? ପଇସା ତ ମୋ ପାଖରେ ନାହିଁ।
ଇଚ୍ଛା କଲେ ଉପାୟ କରିବା।
ରାଇଟ୍, ଇଏମଆଇ ରେ ମିଶି ପାରିବୁ।
ଇଏମଆଇ ରେ ମିଶି ପାରିବ।
ଇଏମଆଇ ରେ ମିଶି ପାରିବୁ। ପଇସାଟା ହେଲା 2 ଘଣ୍ଟାକୁ ଥରେ ଦେବୁ, ଫିଷ୍ଟି କଲା ପର୍ଯ୍ୟନ୍ତ ଦେଇଯିବୁ।
ନା, ଆମେ ବଜେଟଟା ହିସାବ କରିଦବା କେତେ ଟଙ୍କା କଣ ହଉଛି।
ଆଚ୍ଛା, ସଉଦା ହଉଛି।
ନା, ଆଗେ ଚିକେନଟା ହିସାବ କରିଦେ ଆଗେ।
ଚିକେନ ହେଲା, ଚିକେନ 400।
400।
ସଉଦା ଅଟା ଫଟା ମିଶିକି 200, 250, 650 ମିଶ୍ରଣ ଥଣ୍ଡା।
ଥଣ୍ଡା 100 ଟଙ୍କା।
100, ରସଗୋଲା ଆମେ 6 ଜଣ, ଏଇ 6 60, 160, ପାମ୍ପଡ଼ 40, ନା, ପାମ୍ପଡ଼ ସେଟା ମିଶିଗଲା। ଇଏ ହେଲା 160, 810, 810, 800 ଟଙ୍କା।
1000 ଟଙ୍କା।
800 ଟଙ୍କା ନା, 800।
ହରଣ ଛଅ ମାରିଦିଅ।
ଜଣକା 133 ଟଙ୍କା, 150 ଟଙ୍କା ଲେଖା ଆଉ।
150 ଟଙ୍କା ଆର ଥର।
133।
ଆରଥର 100 ଟଙ୍କା ଲେଖା ପଡିଥିଲା ନା କଣ?
ଆଗ ତ ସେତିକି ପଡିଥିଲା।
ଆରଥର 90 ଟଙ୍କା ପଡିଥିଲା।
ହଁ, 90 ଟଙ୍କା। ଆଉ ଚିକେନ ଖାଲି ଇଏଟା କରିଦେଲେ।
150 ଲେଖା କରିଦବା। କରିଦେଇକି ଆମେ ଗୋଟେ କାମ କରିବା, ଆଉ ଯାହା ବଳିଲା ଆମେ ଚକୋଲେଟ ଫକଲେଟ ଘିନି ଆଣିବା, କଣ ଘିନି ଆଣିବା, ବାଣ୍ଟିଦବା, ନିଜ ଭିତରେ ଗିଫ୍ଟ ଦେବା। କଣ ହେଲା, ପେନ୍ ଘିନି ଆଣିବା।
କାଟିଦବା କଣ?
କେକ୍ କାଟିଦବା କଣ?
ଗ୍ରିଟିନ୍ସ ଆଣି ବାଣ୍ଟିବାନି କି ଗ୍ରିଟିନ୍ସ?
କେକ୍ ଗୋଟେ କାଟିଦବା ଯଦି ପଇସା
ନା, ଗ୍ରିଟିନ୍ସ ଆଣି ବାଣ୍ଟିବାନି କି?
ହଁ, ଠିକ ଅଛି।
କଣ କଣ?
ଗ୍ରିଟିନ୍ସ।
ସେ ଯୁଗ ନାହିଁ ଆଉ। କେକ୍ କାଟିବା କୁହା ହେଲା।
କେକ୍ କାଟିଦବା ଯଦି।
150 ଟଙ୍କା।
ସବୁ ମିଶିକି କେକ୍ କାଟିବା। Happy New Year, Happy New Year, କଣ ନୂତନ ବର୍ଷ।
ଭିଡିଓ ତ କିଏ କରିବ?
ମୁଁ କରିବି।
ଭିଡିଓ ବ୍ଲଗର ଅଛନ୍ତି, ଟେନସନ ନାହିଁ। ବ୍ଲଗର ଅଛନ୍ତି, ଟେନସନ ନାହିଁ। ଆମେ କାଟିବୁ, ସିଏ ଫ୍ରଣ୍ଟରେ ଭିଡିଓ କରିବ। ହାପି ନ୍ୟୁ ଇୟର କଣ?
25।
2025।
2025 ଅଛି ନା? 20
ନେଇ ଆସିବା 100 ଟଙ୍କା ଭିତରେ, 100-150 ଭିତରେ।
ହଁ, ଆଚ୍ଛା, ଆଉ କଣ ବଡ କେକ୍ ଆଣି କଣ କରିବେ?
ନା, 800 ଟଙ୍କା ହଉଛି, 150 ହେଲା, 1500, 900, 100 ଟଙ୍କା ଆହୁରି ବଳିବ। 100 ଟଙ୍କା ବଳିଲେ।
ତାହେଲେ ମୁଁ ଆଜି 50 ଟଙ୍କା ଦେବି, କାଲି 50 ଟଙ୍କା ଦେବି, ତାପରେ
ହଁ, ଠିକ, ଇଏମଆଇ ହେଇଗଲା, ଇଏମଆଇ ହେଇଗଲା।
ଆଜି ହେଲା 29, 30, 31, 1 ବେଳକୁ ହେଇଯାଇଥିବ 150 ଟଙ୍କା। ଆଉ ତାହେଲେ ମୁଁ ସଞ୍ଚୟ କରେ 50 50 ଟଙ୍କା ତିନି ଜଣଙ୍କ।
ହଁ, ମୁଁ ଟିକେ ଅଫ୍ କରିଦିଏ। ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି, ଆଉ ଦେଖାଯାଉନି କ୍ୟାମେରାରେ। ଅଫ୍ କରିଦଉଛୁ ଆଉ।
ଆପଣ ମାନେ
ଆପଣମାନଙ୍କୁ ସବସ୍କ୍ରାଇବ ଟା କରିଦେଇଥାନ୍ତୁ। ଆଉ ନୂଆ ବର୍ଷରେ କଣ ଫିଷ୍ଟି କଣ ଦେଖେଇମୁ ଆଉ। ହଉ, ରହିଲି।
ପ୍ଲାନିଂ ତ।